ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣ ଦେଖିବା ପାଇଁ ପାଉଛନ୍ତି ଜବରଦସ୍ତ ସିନ୍। ଆଜି ପ୍ରତାପ ଲୁହା ରଡ଼୍ ନେଇ କାର୍ତ୍ତିକଙ୍କୁ ମାରିବା ପାଇଁ ଯାଇ ଗୋଡାଉନ୍ ଭିତରକୁ ଯାଉଛନ୍ତି। ଆଉ କାର୍ତ୍ତିକ ଖଣ୍ଡିଆ ହୋଇଥିବା ଯୋଗୁଁ ଠିକ୍ ସେ ଚାଲିପାରୁନାହାନ୍ତି, ଆଉ କାର୍ତ୍ତିକଙ୍କୁ ଭଲ କରି ଦେଖା ବି ମଧ୍ୟ ଯାଉନାହିଁ। ଏପଟେ ପ୍ରତାପ ଲୁହା ଛଡ଼କୁ ନେଇ କାର୍ତ୍ତିକଙ୍କୁ ଜୀବନରୁ ମାରି ସବୁ ପ୍ରମାଣକୁ ମେଟେଇ ଦେବା ପାଇଁ ଆସୁଛନ୍ତି। ଆଉ ସେ କାର୍ତ୍ତିକଙ୍କୁ ସେ ଲୁହା ଛଡ଼ରେ ବହୁତ ଜୋରରେ ଆଘାତ ଦେଉଛନ୍ତି। ତାପରେ କାର୍ତ୍ତିକ କହୁଛନ୍ତି, ମୋ ଡାଡ଼ ତୁମକୁ ପୁଅ ପରି ମାନୁଥିଲେ, ହେଲେ ତୁମେ ମୋ ଡାଡ଼କୁ ଧକ୍କା ଦେଇଛ। ଆଉ ସେ ପ୍ରତାପ ଆଉ ଥରେ ମାରି କାର୍ତ୍ତିକଙ୍କୁ ପୁରା ଜୀବନରୁ ଶେଷ କରିଦେଉଛି। ଆଉ ସେ କାର୍ତ୍ତିକଙ୍କର ନାଡ଼ି ଚେକ୍ କରୁଛି। ଆଉ ସେ କହୁଛି, ଯାହା ହଉ, ସାହୁ ପରିବାରର ଗୋଟିଏ ଉତ୍ତରାଧିକାରୀ ଶେଷ ହେଇଗଲା, ଏବେ ସେ ତେଜସ୍ର ବାରି। ଆଉ ସେତିକି ସମୟରେ ପୋଲିସ ଆସି ସେଠାରେ ପହଞ୍ଚି ଯାଉଛି। ଆଉ ପୋଲିସ ସହ ତ୍ରିନାଲି ଆଉ କ୍ରିଷିକା ମଧ୍ୟ ସେଠାରେ ଆସି ପହଞ୍ଚି ଯାଉଛନ୍ତି। ଆଉ ସେତିକି ସମୟରେ ସେ ପ୍ରତାପ କ'ଣ କରୁଛି ନା, ଜଣେ ୱାର୍କରର ଡ୍ରେସ୍ ପିନ୍ଧି ପକାଉଛି। ଆଉ ସେ ପୋଲିସମାନଙ୍କୁ କହୁଛି ଯେ ସେ କାର୍ତ୍ତିକକୁ ଖୋଜିବା ପାଇଁ ଆସିଥିଲା, ଆଉ ସେଠାରେ ନିଆଁ ଲାଗିଯିବା ଯୋଗୁଁ ସେ ନିଆଁକୁ ଲିଭଉଥିଲା।